ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଏବେ ଆଜି ଟାଇମ୍ ଆସିକି ହେଇଗଲାଣି 8ଟା। ମୁଁ ଗାଧେଇକି ବି ଆସି ସାରିଲିଣି, କାହିଁକିନା ଜନ୍ର ଏମିତିରେ ଭ୍ୟାକ୍ସିନ୍ ଦେବାର ଅଛି। ତା ସହିତ କାଲିଠୁ କାହିଁକି ସେ ଭାରି ଲେଜି ରହୁଛି, ତ ତା ଦେହ ଟିକେ ବୋଧେ ଭଲ ନାହିଁ। ଆଉ କାହିଁକିନା ମାନେ ତାର କ'ଣ ପ୍ରୋବ୍ଲେମ୍ ହେଇଯାଉଛି ମୁଁ ଜାଣିପାରୁନି। ତ ଠିକ୍ ଠାକ୍ ଥିଲା, ତ ହଠାତ୍ କିନା କାଲି ରାତିରୁ ହଠାତ୍ କିନା କାହିଁକି ଟିକେ ମାନେ ଲେଜି ହେଲା ଭଳିଆ ହେଉଛି। ତ ଚାଲନ୍ତୁ, ମୁଁ ଏବେ ବାହାରି ଯିବି, ତାକୁ ଖୋର୍ଦ୍ଧା ନେଇକି ଯିବି। ଆଉ ତାର ଏମିତିରେ ବି ସେ ହସ୍ପିଟାଲ ଯାଇଥାନ୍ତା ଦେଖା ହେବା ପାଇଁ, ଆସିଲା ଦିନଠୁ କେବେ ଦେଖା ହେଇନି।
ଭ୍ୟାକ୍ସିନଟା ବି ତାକୁ ଦେଇଦବା ଆଜି।
କିଲୋ କନ୍ୟା ହେଉଛି କି ମୋ ଛୁଆ? ଆ ଆ ଆ ଆର ଛୁଆ, ଆର ଛୁଆ। ତ ଚାଲନ୍ତୁ, ତାକୁ ନେଇକି ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ, ଆଶୀର୍ବାଦ ଦେବେ, ବାସ୍ ଏତିକି ମୋର ଦରକାର। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଏଇଠି ଫଟାଫଟ ମୁଁ ମୋର ଶାଢ଼ୀ, ବାବୁର ଡ୍ରେସ୍, ଭାଇନାଙ୍କ ଡ୍ରେସ୍ ଆଡ଼େଇ ଦେବି। ବାବୁ ନିହାତି ମୋ ସହିତ ଯିବ, କାହିଁକିନା ଜନ୍କୁ ସିଏ ହିଁ ଧରେ, ତା ପାଖରେ ଜନ୍ ରହେ। ତ ଚାଲନ୍ତୁ, ଏବେ ରେଡ଼ି ହେଇଯିବି। ରେଡ଼ି ହେଇକି ଗଲା ପରେ ଆପଣମାନଙ୍କୁ ଡାଇରେକ୍ଟ ପୁରା ଜନ୍ର ହସ୍ପିଟାଲରେ ହିଁ ଦେଖାହେବି। ଆସିଲା ହସ୍ପିଟାଲ, ଯା ଯା ଯା, ଚାଲ। ଫାଇନାଲି ଖୋର୍ଦ୍ଧାରୁ ଏବେ ଆମେ ବାହାରିନୁ, ବାହାରିବୁ। ତ ଏଇଟା ଦେଖିପାରୁଥିବେ ଭେଟନାରୀ, ଯେଉଁଠିକି ଜନ୍କୁ ଦେଖେଇଲି। ଆଉ ଜନ୍ ୱେଟ୍ ବି ଠିକ୍ ଅଛି। ଓଇ ମୋ ଛୁଆ, ଓଇ ମୋ ଛୁଆ। ତ ଠିକ୍ ଅଛି। ତିନିଟା ଇଞ୍ଜେକ୍ସନ୍ ଖାଇଲା ନା, ପୁରା ଛୋଟେଇ ଛୋଟେଇ ଚାଲିଲା। ମୁଁ ତ ପୁରା କାନ୍ଦି ପକେଇଲି, ମୋ ଆଖିକି ଦେଖ, କାନ୍ଦି ପକେଇଲି। ମୋ ଛୁଆ କିଛି ନ ଭଲରେ ଥାଉ ସବୁବେଳେ। ତ ଫାଇନାଲି ଦେଖିପାରୁଥିବେ, ଖୋର୍ଦ୍ଧାରୁ ବାହାରିଲୁ, ଆଉ କିଛି କାମ ନାହିଁ। ଆକ୍ଚୁଆଲି ଭାବିଥିଲେ ଯେ ଅଲଗା କିଛି ଗୋଟେ, ହଁ, କାମ ଗୋଟେ ହେଇଥାନ୍ତା, ବାକି କ'ଣ କରିବ। ଆଜି ତ ଜନ୍ର ଏମିତି ରାତି ଦେହ ଖରାପ ହେଇଗଲା ଟିକେ, ମାନେ ତା ଟେମ୍ପରେଚର୍ ଟିକେ ଅଛି, ଯେହେତୁ ଏବେ ପାର୍ବୋ ଅଛି, ତ ସେଥିପାଇଁକା ଧରିକି ଆଣିଲି। ସେ କିନ୍ତୁ ଠିକ୍ଠାକ୍ ଅଛି, କହିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଞ୍ଜେକ୍ସନ୍ ଏବେ କଣ୍ଟିନ୍ୟୁ 3 କ'ଣ କରିବ? ଯିବ ଘରକୁ? ଘରକୁ ଯିବ? ଆସ। ତ ଲକି ବାପା, ବାପା ଆକ୍ଚୁଆଲି।
ଖୋଲି ବାବୁ।
ବାବୁ, ଡୋର ଖୋଲିଦେବୁ ଟିକେ, ଜେଜେ ବସିବେ। ତ ଲକିଙ୍କ ବାବା ଠିଆ ହେଇଥିଲେ ନା ସାଇଡ଼୍ରେ, ଭାଇନା ଦେଖିକି ଯିବେ, ପଳେଇବେ। ନା, ତୁ ଜନ୍କୁ ଏପଟକୁ ରଖିଦେ, ଜେଜେକୁ ଏପଟ ସାଇଡ଼୍ରେ ବସେଇ ଦେ, ଜନ୍ ଢୁକିବ କ'ଣ କରିବ। ଓହ୍ଲେଇଛୁ ପାନ ବରକୋଳି। ଆକ୍ଚୁଆଲି ବଡ଼ ନଣନ୍ଦଙ୍କ ଘର ନା, ତ ତାଙ୍କ ଇଲେକ୍ସନ୍, ନାନୀ ଆମର ଇଲେକ୍ସନ୍ରେ ଠିଆ ହେଇଛନ୍ତି, ମତଲବ ସମିତି ସଭ୍ୟରେ ଠିଆ ହେଇଛନ୍ତି। ତ ଏଇପଟେ ଆସିଛୁ ଯେହେତୁ ଏଇ ଟାଇମ୍ରେ ନିହାତି ଆମେ ଯେ ଭାଇ ଭାଉଜ ହିସାବରେ ଆମେ ବାଜିଯିବା ଦରକାର, ତାଙ୍କ ପାଖରେ ଟିକେ ଦେଖା ହେଇଯିବା ଦରକାର। ତ ତାଙ୍କ ଘରକୁ ଯିବୁ, ତ ଖାଲି ମିଠା ଟିକେ, ମିକ୍ସଚର୍ ବିସ୍କୁଟ୍ ଟିକେ କିଣିକି ନେଇକି ତାଙ୍କ ଘରେ ଆପଣମାନଙ୍କ ସହିତ କଥା। ତ ଏବେ ଫାଇନାଲି ମିଠା ଦୋକାନରେ ପହଞ୍ଚିଗଲୁ। ଆମେ ଏଠି ସବୁବେଳେ ଦୋସା ଖାଉ, କିନ୍ତୁ ମୁଁ ଆଜି ଖାଇବିନି, ମୋର ଗୁରୁବାର, ତ କିଛି ଆଜି ଖାଇବାର ନାହିଁ ବାହାରେ କେଉଁଠି। ଫେଭରେଟ୍ ହେଲା ଏ ଷ୍ଟିମ୍, ଷ୍ଟିମ୍ ଯିବ, ତା ସହିତ ପ୍ୟାକିଂ ହେଇଗଲା ନାନୀଙ୍କ। ତମେ କିଛି ଖାଇବନି? ହେଇଗଲା। ଓ ଷ୍ଟିମ୍ ଗୋଟେ ଦେଇଦେଲ। ନାନୀ ଘରେ ଆସିକି ପହଞ୍ଚିଗଲି। ଦୁଆରୁ ମୁଁ ପାହାଚ ଉପରକୁ ଉଠିନି, ନାନୀ ମାନେ ମୋର ଫିଟୁ ଆସ, ଥଣ୍ଡା ପିଇବୁ, ଥଣ୍ଡା ପିଇବୁ। ମୁଁ କହିଲି ମୋ ଜନ ଦେହ ଭଲ ନାହିଁ, ମୁଁ ପଳେଇବି। ଆଉ ଇଏ ହେଲା ତ ଆମର ହିରୋଇନ ନାନୀ।
ହିରୋଇନ ନାନୀ।
କାଇଁ, ଏ ହିରୋ, ଇଏ ବି ହିରୋଇନ, ଇଏ ପୁରା ସବୁଠୁ ଅଧିକ ଗୋରା। ଆମେ ନାନୀ କହିଲେ ଏଇଠି ପ୍ରଣାମ। ତ ଦେଖିପାରୁଥିବେ ଜନ୍କୁ ଏତେ। ଏଇ ଆସୁନ ତମେ, ଆଉ କଣ କରିବି ଯା।
ବନ୍ଦ କରିଦେ, ବନ୍ଦ କରିଦେ।
ତ ଆମ ନାନୀ ଏଥର ନା ଇଲେକ୍ସନରେ ଠିଆ ହେଇଛନ୍ତି ସମିତି ସଭ୍ୟ ନା, ସମିତି ସଭ୍ୟରେ। ଆମ ରିଲେଟିଭରେ ଏଥର ସମସ୍ତେ ରାଜନୀତିରେ, ଯେମିତିକି ମୋ ଭଉଣୀ ସରପଞ୍ଚରେ ଠିଆ ହେଇଛି, ମୋ ନଣନ୍ଦ ଠିଆ ହେଇଛନ୍ତି ସମିତି ସଭ୍ୟରେ, ଏଇଠି ସମିତି ସଭ୍ୟ ପାତିନି।
ଆମ ଗାଡ଼ିଟା ଏଇନା ଗଲା ସାଙ୍ଗେ ସାଙ୍ଗେ।
ଗୀତ ନାନୀ ନାଁରେ ଗୀତ ବାଜୁ, କୋଉ କୋଉ ଗୀତରେ ହେଇଛୁ?
ଗୋଟେ ହଉଛି ଆଉ ଝିଅ କୁଆ ଗଲେ ତାଙ୍କର ବି ଗୋଟେ ବଉଳ ଲୋ ଗୀତ ବାହାରିଛି, ଆଉ ଗୋଟେ ଯୋଉ
ଯାଇଛି।
ନାନୀର ଚାବି ତାଲା ନା?
ହଁ, ଆମର ଚାବି ତାଲା।
ଭାଇନା
ଆଉ ଗୋଟେ କୋଉ ଗୀତ ବାହାରିଛି?
ପରା ଏଇନା ସେ ପୁଅ ଯାଇଥିଲା।
ଶାରଦୀୟ ଦୁର୍ଗା ପୂଜା ଯୋଉ ସେଟା ବାହାରିଛି ଗୋଟେ।
ସିଏ ଏଇନା ଆସିକି ଜରିପୁର ଗାଡ଼ି ଗଲା, ସେ ଗଲେ ତା ସାଙ୍ଗେ।
ଆଉ ଇଏ ଯା ମାନଙ୍କୁ କାଇଁ ରଖ, ସମସ୍ତଙ୍କୁ ନଉନ ରାଲିରେ?
ଏ ରାଲିରେ କେହି ଗଲେନି। ପଚାରୁନୁ, ଇଏ ଗଲାନି, ସେ ଗଲାନି। ସେ କହିଲା ଆମ କାମ ଆମେ କରିବୁ, ଯିବୁ।
ଏ ତମେ ଯା ମାନେ ଗଲନି?
ମୁଁ ଏକୁଟିଆ ଗଲି।
ଗଲେନି, ଡାକିଛ?
କାଇଁ ଡାକିବି?
ସମସ୍ତେ କହିଲି ପରା ଯିବ ବୋଲି ସମସ୍ତେ, ତାକୁ କହିଲି, ତାକୁ କହିଲି। ମୁଁ ତ ଜାଣିଲି ଏକରେ ଏକ ଜଞ୍ଜାଳ ତମର ସରିଲା ପରେ କିଛି ଛାଡି ଛୁଡିକି ଯିବନି।
ସିଏ ତ ଯାଇଥିଲେ, ମୁଁ ଯାଇଥିଲି କି କୁଆଡ଼େ ଏତେ ଘଣ୍ଟା ବୁଲି ଯାଇକି ଛୋଟ ଛୋଟ ପିଲା, ସେଥିପାଇଁ ମୁଁ ଗଲି।
ସୋନାଲି ଯାଇଛି କରୋନା ଇଞ୍ଜେକ୍ସନ ଦେବାକୁ।
ଏବେ ଆମେ ଡାଳତଳାରେ ଓହ୍ଲେଇଛୁ। ଆକ୍ଚୁଆଲି ସାହୁନ ପାଇଁ କଦଳୀ ଆଉ ବିଟ୍, ସରି, କଦଳୀ ଅମୃତଭଣ୍ଡା ସରିଯାଇଛି, ତ ଭାଇନା କିଣୁଛନ୍ତି। ମୁଁ ଏଠିକି ଛତୁ ନେବା ପାଇଁ ଆସିଛି, କାହିଁକିନା ମୁଁ ଇଆଡ଼େ ଖୋର୍ଦ୍ଧା ଆସିଛି, ସିଆଡ଼େ ଘରକୁ ଗଲାବେଳକୁ ଘରକୁ କୁଣିଆ ଆସିଛନ୍ତି। କିଏ କୁଣିଆ ଆସିଛନ୍ତି ସେଟା ଆପଣମାନଙ୍କୁ ଗଲେ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଛତୁ କିଣିଦିଏ। ଛତୁ ମିଳିଲାନି। ଚାଲନ୍ତୁ ଦେଖିବା କ'ଣ ନେବା। ଆଉ ପଚାରିଲ ଛତୁ କେଉଁଠି ମିଳିବ, ସେଠି ମିଳିଲାନି। ଏବେ ଗଡ଼ମନ୍ତ୍ରୀରେ ଆମେ, ମୁଁ ଗଡ଼ମନ୍ତ୍ରୀ ଆକ୍ଚୁଆଲି ମନ୍ଦିର ଟିକେ ଯାଇଥିଲି, ରାମଚଣ୍ଡୀ ମନ୍ଦିର, ତ ମୁଁ ଉପରକୁ ଯାଇପାରିଲିନି। ଆଉ ସେଇଠି ଭୋଗ ଦୋକାନରେ କହିଦେଇକି ଆସିଲି, ମୋ ଜହ୍ନାରେ ଭୋଗ ଦେଇଦେବି, କାହିଁକିନା ଘରୁ ଆସିଲା ବେଳେ ବାହାରିକି ଯାଚିକି ଆସିଥିଲି କି ମା, ମୋ ଜହ୍ନ ଯେମିତି ସେମିତି କିଛି ନ ବାହାରୁ, ଯେମିତିକି ମୁଁ ଭାବୁଛି ଅଆଡ଼ୁ ସାଡ଼ୁ। ତ ସେମିତି ତ କିଛି ବାହାରିଲାନି। ସେଥିପାଇଁ ମାଆକୁ କହିଥିଲି ଭୋଗ ଦେବି, ବାକି ଉପରକୁ ଯାଇପାରିଲିନି। ସେଇଠି ତଳେ ମାଆକୁ ନମସ୍କାର କରିକି ଭୋଗ ଜଣଙ୍କ ସାଙ୍ଗେ ପଠାଇ ଦେଇଛି। ତ ଏବେ ମୁଁ ଖୁସି ଅଛି, ମୋ ଜହ୍ନ ଦେହ ବହୁତ ଜଲ୍ଦି ଭଲ ହେଇଯିବ। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ହସ୍ପିଟାଲରୁ ଆସିଲା ପରେ ଆପଣମାନଙ୍କ ସହ ଜମା କଥା ହେଇପାରିନି, କଥା ହେଇପାରିନି ମାନେ ଆସିକି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଲି। ଆପଣମାନଙ୍କୁ କହିଥିଲି ଘରେ ଆସିକି ପହଞ୍ଚିଲା ପରେ ଆପଣମାନଙ୍କୁ ଘରକୁ କିଏ ଆସିଛନ୍ତି ଦେଖେଇବି, କିନ୍ତୁ ମୋତେ ଯିଏ ବି ଆସିବା ପାଇଁ ଫୋନ୍ କରିଥିଲେ ସିଏ ଆଉ ଘରେ ଆସିଲା ବେଳକୁ ନାହାନ୍ତି। କହିଲେ ଆମେ ଆଉ ଟିକେ ପଛରେ ଯିବୁ। ଆଉ ଦେଖିପାରୁଥିବେ ଜନ୍ ଏଠି ଶୋଇଛି। ଜନ୍ର ନା ଟିକେ ଟେମ୍ପରେଚର୍ ଥିଲା, ବାକି ଦିନ ତମାମ ଯେହେତୁ ଡକ୍ଟର କହୁଛନ୍ତି ସେ ଆଜି କିଛି ଖାଇ, ଧୀରେ କବାଟ ଖୋଲ। ତ ଦିନ ତମାମ ସେ ଆଜି କିଛି ଖାଇବନି। ତାର କ'ଣ ଯେଉଁ ORS powder ଟାଇପ୍ର ଦେଇଛନ୍ତି ଶୁଖିଲା, ଏମିତି ପାଣି ବି ପିଇବନି, କିଛି ବେଶୀ ଖାଇବନି। ପୁରା ୱିକ୍ ଦେଖାଯାଉଛି ଆଜି ଗୋଟେ ଦିନ ସେ ନ ଖାଇକି। ଯେହେତୁ ଏବେ ପାର୍ବ ଆସିଛି, ତ ସେଥିପାଇଁକା ତାକୁ ଟିକେ ବେଶୀ କେୟାରଫୁଲ୍। ହଁ, ମୁଁ ତ କେବେ ଦେଇଥିଲି, ଏଇନା ଦେନା, ଆଉ ଟିକେ ଯାଉ। ଆଉ ଦେଖିବୁ ଆଜି ଜମା ବି ଘରୁ ବାହାରୁନି, ନହେଲେ ସିଂହ ସମାନ ଦୌଡ଼ିବ ଖାଲି ଘର ଦ୍ୱାର। ବାକି ଏବେ ଯିଏ ଆସିବା କଥା ଆସିବେ, ପୁଣି କାଲି ଯିଏ ଆସିବା କଥା ଆସିବେ। ତ ଆପଣମାନେ ଭିଡ଼ିଓରେ ସମସ୍ତେ ଦେଖିପାରିବେ। ମୋତେ ଏତେ ଜୋର ଆସିଲା ପରେ ଟାୟାର୍ଡ଼ ଲାଗିଲା, ମୁଁ କହିଲି ହେ ଭଗବାନ, ମୋ ଗୋଡ଼ ହାତ ଜୀବନ ଜୀବନ ଛାଡ଼ି ଛାଡ଼ି କୁଆଡ଼େ। ଯେହେତୁ ଆଜି ପୁଣି ଗୁରୁବାର ଉପାସ, କେଉଁଠି କିଛି ଖାଇବିନି। ତାପରେ ମୁଁ କହିଲି ମୋ ପୁରା ଜୀବନ ଛାଡ଼ି। ତାପରେ ବି ସବୁଠୁ ଭଲ କଥା କି ମୁଁ ତ ଜାଣିଥିବେ କି ଭେଟନାରୀ ଏମିତି ବିଷୟରେ କିଛି ମୋତେ ଜଣା ନାହିଁ। ମୁଁ ଖାଲି ଜାଣିଛି ଯେ ହଁ, ଆମ ବେଗୁନିଆରେ ଭେଟନାରୀ ଅଛନ୍ତି, ତ ସେଇଠି ହିଁ ସବୁ ପଶୁମାନେ ଟ୍ରିଟମେଣ୍ଟ ହୁଅନ୍ତି ବୋଲି। ବାକି କିନ୍ତୁ ମୋତେ ମୋର ଭାଇ ପୁପୁନଟା ମୋର ବହୁତ ମୋତେ ହେଲ୍ପ କଲା। ମୋ ସାଙ୍ଗରେ ଯାଇକି ସେଠି ଖୋର୍ଦ୍ଧାରେ ସେ ଯେଉଁଠି ଦେଖାଯାଏ, ଖୋର୍ଦ୍ଧାରେ ତ ଦେଖିନଥିଲି ସେ ଜାଗାଟା, ସେଇଠି ଦେଖେଇଲା। ଦେଖେଇଲା ପରେ ସେଇଠି ମ୍ୟାଡ଼ାମକୁ ଦେଖେଇଲି। ଆଉ ୱେଟ୍ ତାର ଠିକ୍ ଅଛି, ୱେଟ୍ ଠିକ୍ଠାକ୍ ଅଛି, ବାକି ନଖରା ବହୁତ କାଢ଼ୁଛି। ଯଦି ଦିନକୁ ସେ 3 ପଟ, 4 ପଟ କି 6 ପଟ ଖଣ୍ଡେ ରୁଟି ଖାଇବ, ତାହେଲେ ସେ ଆହୁରି ବି ହେଲ୍ଦି ହେଇଯିବ। ତ ପୁପୁନ ଯାଇଥିଲା, ତ ଆମେ ପୁପୁନ ସିଆଡ଼ୁ ଯାଇଥିଲା, ବାକି ଭାଇନା ମୁଁ ଏପଟୁ ଯାଇଥିଲୁ, ଦେଖେଇଲୁ। ଆଉ ଆସିଲା ବେଳକୁ ଆପଣମାନେ ଦେଖେଇଛି କି ନାନୀଙ୍କ ଘରେ ବାଜିକି ଆସିଲି। ଯେହେତୁ ନାନୀ ଆମର ଜିଲ୍ଲା ପରିଷଦ, ସରି, ସମିତି ସଭ୍ୟରେ ଷ୍ଟାଣ୍ଡ କରୁଛନ୍ତି, ତ ମୁଁ କହିଲି ଠିକ୍ ଅଛି, ଏଇ ଟାଇମ୍ରେ ନିହାତି ନିହାତି ଏଇପଟେ ଆସିଯିବ, ନାନୀ ପାଖରେ ଟିକେ ବାଜିକି ପଳେଇବା କଥା। ତ ନାନୀ ପାଖରେ ବାଜିକି ପଳେଇ ଆସିଲି। ଆସିଲା ବେଳକୁ ନା ଆମେ ସେଇଠି ଥଣ୍ଡା ପିଉଛୁ, ପୁପୁନ ପୁଣି ଖୋର୍ଦ୍ଧାରୁ ରିଟର୍ନ କରୁଛି। ତ ଖୋର୍ଦ୍ଧାରେ ନା କ'ଣ ସୁପର 99 ଗୋଟେ କ'ଣ ପଡ଼ିଛି, ସପିଂ ପଡ଼ିଛି। ତ ସେଠୁ ବହୁତ ସାରା ମାନେ କ'ଣ ଆଣିଥିଲା ଆପଣମାନଙ୍କୁ ପୁପୁନକୁ ଦେଖେଇବି। ତ ପୁପୁନ ସେପଟେ ନେଇକି ଦିଦି ତମେ ଯାଇନ କହିକି ସେଠି ହାତ ଧରିଲା। ତାପରେ ତ ଆଣିକି କାର୍ ଭିତରେ ଥୋଇଥିଲା। ମୁଁ ଯେତେ ନାହିଁ କରୁଛି, ନା ମୁଁ ନେବିନି ନେବି, ନା ନାଇଁ ଦିଦି ନେଇଯାଅ ନେଇଯାଅ, ତମେ ନେଇଯାଅ। ତ ବାବୁ ଆଣିଲେ ସାର୍ ଦେଖେଇବା, ତ ଆପଣମାନଙ୍କୁ ଦେଖେଇବି ହେଲା, ଆପଣମାନେ କହିବେ କେମିତି ଲାଗୁଛି। ସେଗୁଡ଼ା କହିଲା ନାଇଁ ଦିଦି ତମେ ନେଇଯାଅ। ତ ସବୁ ହେଲା କୁସନ୍ ଗୁଡ଼ା ଦେଖିପାରୁଥିବେ। ତ ହଳ ହେଲା 99 ଟଙ୍କା। ମାମୁକୁ welcome କରିଛି।
କଣ କହିଲା ବାବା?
ଲାଇଟ୍ ଦେଇଦେଲି ଗୋରା ଦେଖାଯିବ ବୋଲି, ନହେଲେ କାଳିଆ ତ୍ରିପଣ୍ଡ।
କଣ କହିଲ?
ତ ଗୋରା, ମୁଁ ଲାଇଟ୍ ପକେଇଛି ବୋଲି ଗୋରା ଦେଖାଉଛି।
ଆଁ?
ଏଇ ବାବୁ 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 ବାବୁ, କମ୍ଫର୍ଟ
ସେଟାକୁ ନେବୁ।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। I ମାମୁକୁ welcome କରୁଛି। ମାମୁଁ କଣ ଆଣିଛି ଆଗେ ମା ଆଗେ ଆଇକି ମୁଣ୍ଡିଆ ମାଇଲୁ। ଦେଖ ତ ଆଇକି ଆଗେ ଦେଖ।
କିଣା କିଣି କଲା ବେଳକୁ ଟିକେ ଲେଟ୍ ହେଲା ତ।
ତୋର ଜ୍ୱର ହଉଥିଲା ଟିକେ ଜନ୍, ଉଠୁ ମୁଁ ବସିଲାଣି ମୋ ପୁଅ। ହଁ, ଜ୍ୱର ହଉଥିଲା ଦିନ ଯାକ, ଆଜି ଉଠିନି।
କିଛି ଖାଇନି କି ପାଣି ବି ପିଇନି। ଦଉନି ତ ଖାଲି।
ନାଇଁ ବା, କିଏ କି ମା ପାଖେ ଆଈ ପାଖକୁ ଗଲୁ ନା? ମା ଦେଲେନି? ହଁ, ମା ଦେଲେନି ଆଇକି? କହିଲେ ନାଇଁ, ଦେଖିବାକୁ ଆସିନାହାନ୍ତି, ତୁ ଯିବୁନି। ହଁ ନାଲ ଟ୍ୟାବ୍ ଟ୍ୟାବ୍।
ଖାଇବନି କି ପାଣି ବି ପିଇବନି ଗ୍ଲୁକୋଜ।
ଏ ହେ, ଜୋତା ପିନ୍ଧିକି କଣ ଘରେ ବସିଲୁ ବାହାରେ?
ତାପରେ ତୁ ପାଟିରେ କରି କରିଦେବୁ।
ବାହାରେ ଜୋତା ଘରେ ପିନ୍ଧି ବାହାରେ ଦେଖି, ଜୋତା ପିନ୍ଧିକି ଘରେ ବସି ଯାଉଛି।
ଲଗାତାର ତିନିଟା ପୋଡ଼ା ହେଲାନି କି?
ତୁ କଣ ବଡ ହେଇଯାଇଛୁ ନା ଛୋଟ ହେଇଯାଇଛୁ? ତୁ କାଳିଆ ହେଇଯାଇଛୁ। ତ କୋଉଠି ହାଇଦ୍ରାବାଦ ପାଣି ମତେ ଯାଉନି। ନାଇଁ, ଏମିତିରେ ବି ସେ ବହୁତ ଗୋରା ନୁହଁ କି? ମୁଁ ଲାଇଟ୍ ପକେଇକି ତାକୁ ଗୋରା କରିଛି, ଆପଣମାନେ ଦେଖିପାରୁଥିବେ। ଚୁଟି କାଟିଛି।
ଲାଇଟଟା କାଇଁ ପକଉଛୁ?
ହଉ, ଲାଇଟ୍ଟା ଅଫ୍ କରିଦଉଛି। ଓଇ ପୁଅ।
ମୋ ପୁଅ ତ ଗୋରା। ଏ କାମୁନି ମାମୁନି।
କିଏ ବ ଗୋରା? ଜନ୍ ଜନ୍ ଇଆଡ଼ା କାମୁନି ଯା। ତ ୟା ସକ୍ସ ମୁଁ କେତେବେଳେ ରୁମରେ ଭର୍ତ୍ତି କରେନି। କାହିଁକି? ମୁଁ କହିଲି ତୁ କହି ତୁ ଚାକିରି କରିବୁ, ତୁ ସକ୍ସ ପିନ୍ଧିବୁ ନା?
ଏ ନୂଆଟା।
ଆଉ
ଆରଟା କୋଉଠି ଦାଦୁ ମାମୁଁ ଟିକେ ଦେଖଉନୁ।
ତାପରେ ତୋ ବୋହୁ ପିଲା ହେଲେ କହିବ ମୋ ଜୋତା ପଲିସ କରେ। ଜମା କରିବିନି, ଏଇଟା ମନେ ରଖିଥିବୁ।
ନାଇଁ ନାଇଁ, ଆଖି ପାଖି ଠାରିଲେ ହବନି।
ମୋ ବାପାଙ୍କୁ ଫୋନ କରେ। ଆଜି ଖାଲି ବାଇଗଣ ପୋଡ଼ାକୁ ଭାତ। ତ ଗୋଟେ ବର୍ଷ ପରେ ମୁଁ ମୋର ବୁଆ ଟିକେ ଦେଖି କହୁଛି, ତୁ କାହିଁ କହିଲୁ ଭିଡ଼ିଓରେ ମୁଁ କଳା ବୋଲିକା? ତୁ କାଟେ, ତୁ ଗୋରା କରିକି ଦବୁ। ମୁଁ କହିଲି ତୁ ଗୋରା, ତୁ କ୍ୟାମେରା ଅଫ୍ କଲେ ବି ଗୋରା, କ୍ୟାମେରା ଲାଇଟ୍ ଅନ୍ କଲେ ବି ଗୋରା। ମୋ ଭାଇ କଳା ନୁହଁ ଜମା, ସୁନ୍ଦର ମୁହଁ। ଆଉ ସବୁଠୁ ବେଶୀ ମୋ ଭାଇର ମୋ କପାଳ ସୁନ୍ଦର। ତୁ ଗୋଟେ ବର୍ଷ ପରେ ଯାଇଥିଲି ତୋତେ ଛାଡ଼ିବାକୁ ନା ରେ? ତାପରେ ଏବେ ଦେଖି କ'ଣ ଆଣିଛି ସମସ୍ତେ ଦେଖି।
ଗରିବ ଲୋକ କଣ?
କହୁଛି ଗରିବ ଲୋକ କ'ଣ ଆଣିବି? ତ ଘରର ଆକ୍ଚୁଆଲି ଛାତ ପଡ଼ିଯାଇଛି ଆମର, ଆଉ ବାକି ବହୁତ ସାରା କାମ ଅଛି। ଯାହା ସେ ଧୀରେ ଧୀରେ ପଇସା ଦେଲେ ଆରାମସେ ଆରାମସେ ହବ। ବାକି ତା ଛୋଟ ଏଜ୍ରୁ ସେ ବହୁତ କିଛି ଘର ପାଇଁ କରିଲାଣି, କରିସାରିଲାଣି। ବାକି ଯେଉଁ ଏଜ୍ରେ ଛୁଆମାନେ ବହୁତ ବୁଲନ୍ତି, ଖେଳନ୍ତି, ମସ୍ତି କରନ୍ତି, କିନ୍ତୁ ତା ଏଜ୍ରେ ସେ ବହୁତ ମେଣ୍ଟାଲି ପ୍ରେସର ନେଇକି ବାବାଙ୍କର କଷ୍ଟ କ'ଣ, ଭଉଣୀମାନଙ୍କର କଷ୍ଟ କ'ଣ, ମାଆର କଷ୍ଟ କ'ଣ ସବୁ ବୁଝିକି ଯିଏକି ବହୁତ ଜଲ୍ଦି ବାହା ହେବା ପାଇଁ ରେଡ଼ି ହେଉଛି। ତା ମା ଯେତେବେଳେ ମତେ ଫୋନ କରିବ କହିବ, ଦେଖିଛୁ ଆଇକି ବାଡ଼ିଆ, ଆଇକି ବାଡ଼ିଆ।
କଷ ମାଡ଼।
ଦେଖିଲେ ଚିହ୍ନି ଯାଉଛି।
ତ ଯେତେବେଳେ ମୋ ମମି ମତେ ଫୋନ କରେ, ଝିଅ ମାନସ ପାଇଁ ଗୋଟେ ପ୍ରସ୍ତାବ ବୁଝିଲୁ, ଆଉ କଣ?
ବୋଦା ପଡି ବୋଦା।
ସବୁ ମିଛ।
ହଁ।
ହଁ, ବୋଦା ପଡିଆଟା ଖାଲି ସତ।
ମାଟା ଦେଖୁନା ପୁଅ ଗୋଟିଏ ହେଇଗଲା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେବି। ତ ଏବେ ଏଇଠି ସମସ୍ତେ ବସିଛୁ। ମୋ ମମିକି କହିଲି ମୁଁ ଦେ ଗୋଡ଼ ଘଷି ଦେ। ମୋ ମମି କହୁଛି ନାଇଁ, ମୋ ଝିଅ ଗାଧାରେ ଆସିଛି। ମୋ ପୁଅକୁ କହିଲା ଘଷିବା ପାଇଁ। ସେ ତା ପୁଅ କଳା କୁସୁମା। ନିଶ ରଖି ମମି ନିଶ ରଖିଛି, ନିଶ ଗୁଡ଼ାକ ରଖିଛୁ, କାଟିଦଉନୁ। ମମି ଛୋଟିଆଟି ହେଇଥିଲା, ଯୋଉ ତାଙ୍କ ଘରେ ଯାଇ ବିବେକ ଦାହରେ ଯୋଉ ପଶିବ ଟିଭି ଦେଖିବାକୁ, ମୁଁ ଯୋଉ ଗଡ଼ିଯିବି କାନ୍ଦି କାନ୍ଦି ଦାଣ୍ଡ ଦୁଆରେ, ଆସିବ ଦୂର ଦୂର କିନା ମୋ ପିଠିକି ନାଦିଦବ। ହଁ, କହିବ ତୁ କାଇଁ ମୋର, ମୁଁ ତ ଟିଭି ଦେଖିବି ତୁ।
ଟିଭି ତୁ କାଇଁ ଖାଲି ଗର୍ଜନ ପକଉଛୁ?
ମୋ ଚେତା ବୁଡ଼ି ଯାଉଥିବ ଦାଣ୍ଡ ପଟେ। ମୁଁ କହିବି ହଜିଯିବ ମୋ ଭାଇ କୁଆଡ଼େ। ଏମିତି ଜଗି ଜଗି ତାକୁ ରଖିଥିଲି। ସିଏ କିନ୍ତୁ କିଛି ବୁଝିବନି, ଆସିକି ଦୁଲ ଦୁଲ ନାଦିବ ଖାଲି।
ନାଦିବ ପକେଇକି।
ବାଡ଼େଇବ, କହିବ ମୋର, ମୁଁ ତ ଟିଭି ଦେଖିବି, ତୁ କାହିଁ? ପୁଣି ମମି କେମିତି ଜିଭ ବାହାର କରିକି ତା ମାନସ ଟିକେ ବାହାର କଲୁ, ମାନସ ଟିକେ ସେ ଜିଭ ବାହାର କଲୁ କେମିତି ଦେଖେଇ ପୁଅ, ପୁଅ ଦେଖୁନୁ, ସିଏ ବାହାର କରିବ।
ଜିଭ ବାହାର କରିଦେ।
ନାଇଁ, ସିଏ ବାହାର କରିବ। ବାହାର କଲୁ, ବାହାର କରୁନୁ।
ମୋର ନା ବାହାର କର।
ଆଉ ବାହାରୁନି ସେ।
ଛୋଟ ହେଇଯାଇଛି। ମମି ସେତେବେଳେ ଦିନକୁ ଘରକୁ 5ଟା କଳି।
ବାରିପଟୁ ଗୋଟେ ହେଲେ ଦାଣ୍ଡ ପଟୁ ଗୋଟେ ଆଣିକି
ମୋ ମମି ଖାଲି ଫକୀର ହେଇଯିବ।
ବାରିପଟୁ ଗଳି ହେଲେ ଦାଣ୍ଡ ପଟୁ ଗଳି ଆଣିକି ଆସିଥାଉ ଭାରି ସାଙ୍ଗେ ସାଙ୍ଗେ।
ହଁ ମମି ସମସ୍ତଙ୍କୁ ତ ବାଡ଼େଇ ପକେଇ ଆଗୁଆ କି ନା। ଆଉ ଆଶା ବଡ଼ ବୋଉ କହିବ ମୂଳିଆ ଲେଙ୍କା ପିଲା, ଦୁଷ୍ଟ ପିଲା। ଏବେ କେତେ ଶାନ୍ତ ହେଇଗଲା, ଭାରି ଶାନ୍ତ। ଏବେ ସମସ୍ତଙ୍କ ସୁନା ପୁଅ ହେଇଯାଇଛି ପୁରା ସେ।
Good bye.
ଭାରି ବଦମାସିଆଟା।
ଭାରି ଦୁଷ୍ଟ, ଭାରି ଦୁଷ୍ଟ।
ଦୁଷ୍ଟ ହଉଛି।
ମମି, ଯୋଉ ତାର ମୋର ଗୋଟେ ଯୋଉ ପାଟିତୁଣ୍ଡ ହେଇଥିଲୁ ବାହାଘର ହେଇକି ଗଲା ପରେ, କହିଲା ମୁଁ ତୋ ଦୁଆରକୁ ଯିବିନି। ହେଲେ ମମି, ତୁ ସତ କଥା, ତୋ ଦି ଝିଅଙ୍କ ଭିତରେ ତୋ ପୁଅକୁ ଅଧିକ କିଏ ଭଲ ପାଏ, ମୁଁ ନା ତୋ ଲିପା, କହ। ଆଁ, ମୁଁ ନୁହେଁ? ଦେଖିଲେ ଓ ତୋ ଲିପା ଦିଦି ଦେଖିବ, ତୋତେ ମାରି ପକେଇବ।
ଆରେ, ବାଜିଗଲା ମୋ ଗୋଡରେ।
ତୋ ଝିଅ ତ ଏଥର ସରପଞ୍ଚ ହବ ଯେ କେତେ ଗହମ କିରୋସିନ ତୋତେ ଦବ ଆଣିକି।
କାନ୍ଦି ପକେଇଲା ହିନ୍ଦୀ ମମି।
ମମି, ତୋ ଝିଅ ସରପଞ୍ଚ ହେଲେ ମତେ କହିବୁ ଗହମ କିରୋସିନ ଟିକେ ଦବ।
କହୁଥିଲା, କହିଲା କିରୋସିନ ଦିଦି।
ଦେଖିପାରୁଥିବେ, ମାର କୋଳେ ଗୋଟେ ଗୋରି ଚିଟି, ଗୋଟେ କଳା ମାଟି।
ଆଉ କଣ, ମୋ ପିଲା କାହିଁ କଳା ହବ?
ତ ଆମେ ସବୁବେଳେ ତାକୁ ଏମିତି ଚିଡାଉ, କହୁଛି ଟିକେ ଇଫେକ୍ଟ ପକେଇକି ମତେ ଗୋରା କରିଦବୁ। ମୋ ଭାଇ, ଆକ୍ଚୁଆଲି ମୋ ଭାଇ।
ମାମା, ଦେଖୁନୁ, ନିଶକୁ ତ ଧରିଛି, ଏମିତି ଭିଡୁଛି।
ହଁ ଭାଇର।
ଦେଖିବ ତ, ସେ କିନ୍ତୁ ଏବେ ବି ହେଲାଣି, ସେ 100 ଟଙ୍କା ଉଠେଇଲେ ତା ମମିକି ପଚାରିବ, କହିବ ମମି, 100 ଟଙ୍କା ଉଠେଇବି।
ଏଇଟା କିନ୍ତୁ ଭଲ ନା।
ତା ଏଜ୍ର ପିଲାମାନେ ଯୋଉମାନେ ଅଛନ୍ତି, ନିହାତି ସେୟାଠୁ ଶିଖନ୍ତୁ, କାହିଁକିନା ଗଜବ ବେଜତି।
ଗଜବ ବେଜତି।
ନିହାତି ଶିଖନ୍ତୁ ସତରେ। ସେ ତାର ପଇସାକୁ ସେ ପୁରା ଭଲସେ ୟୁଟିଲାଇଜ କରେ, ବିଲକୁଲ ଅବୁଲ ତବୁଲ ଖର୍ଚ୍ଚ ନାହିଁ ତାର, କିଛି ନାହିଁ। ସବୁବେଳେ ତା ମମି ଯୋଉଟା କହିବ ସେଇଟା ବାବା ସେଇ ଯୋଉ କହିବେ ସବୁବେଳେ 50 କି 100 କି 400 କି 500 ଉଠେଇଲେ ସେ ତା ମାଆକୁ ପଚାରିବ, ମା ଉଠେଇବି? ମମି ଏପଟୁ ଅର୍ଡର ଦେଲେ ପିଲା ସେପଟୁ ଉଠେଇବ। ଆଉ ଯାହାର ତ ଆଣିବାର ଇଚ୍ଛା ତ ସବୁ ଆଣିକି ଆସିବ, ପଚାରିବ, ଆଲି ଯଦି କଣ ନେବି କହୁନୁ, ଆଲି ଯଦି କଣ ନେବି କହୁନୁ। ମୁଁ ଯଦି କହିବି ଶାଢ଼ୀ ଆଣୁନୁ, କହିବ ହଉ ତାହେଲେ ଏଇନା ଅନଲାଇନ୍ ଅର୍ଡର କରେ। ହାଇଦ୍ରାବାଦରୁ ଆଇଛି, କିଛି ଆଣିନି ମୋ ପାଇଁ, କିଛି ଆଣିନି। କହୁଛି ମୋ ପାଖେ ପଇସା ନାହିଁ, ଆମର ଘର ତୋଳା ହଉଛି, ମୁଁ ଗୋଟେ ପଇସା ଆଣିବି।
ସତ କଥା, ଘର ତୋଳା ହଉଛି, ପଇସା
କିଛି ନ ଆଣୁ, ସେ ଆସିଲା, ତାକୁ ଏତେ ଦିନ ପରେ ଦେଖିଲି, ମୋତେ ଖୁସି। ମୋର କିଛି ଦରକାର ନାହିଁ, ମୋର ସବୁ ମୋ ପାଖେ ଭଗବାନଙ୍କ ଦୟାରୁ ସବୁ ଅଛି। ମୋ ମମି ଅଛି ମୋ ପାଖରେ, ଯିଏ ମୋତେ ବହୁତ ସପୋର୍ଟ କରୁଛି, ମୋ ଭାଇ ବି ଅଛି।
ମାମୁକୁ ଗୋଟେ କଥାଟେ ମନା କରିବୁ, ଦେଖୁନ ଚୁଟିରେ ଜେଲ ମାରିକି ଟେକି।
ନାଇଁ ନାଇଁ।
ନାଇଁ, ସେ ଜେଲ୍ ଫେଲ୍
ନାଇଁ, କିଛି ଲଗଉନି ସେ।
ନାଇଁ, ସେ ଜେଲ ଆଉ ସେ କେତେ ଠିକ ଅଛି।
ସାବୁ କିଛି ଲଗଉନି ମୋ ପୁଅ।
ଛୋଟ ବେଳୁ ତାର ସେଇଟା ଆମ୍ବ ଯଦି ଗୋଟେ କଟା ହବ, ଦି ପଟ ସାଇଡ୍ ସେ ଖାଇଦବ, ଟାକୁଆ ଆମେ ଖାଇବୁ। ନିଜ ଆମ୍ବ ଚାଟି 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 ରଖିବ, ଲାଷ୍ଟକୁ ନିଜ ଆମ୍ବକୁ ଟେକିକି ଧରିବ, ତା ସବୁ ଟାକୁଆକୁ ବି ଟେକିକି ନେଇକି ପଳେଇବ। ତା ମା କହିବ ହଉ, ଗୋଟିଏ ବୋଲି ଭାଇ ଖାଇଦେଲା ଖାଇଦେଲା, କଣ ହେଇଗଲା? ଆମକୁ କହିବ ତୁମେ ମରୁନ। ଆମେ ଯଦି ତାକୁ ସେଇ କଥା କହିବୁ, ଆମେ ଘରେ ବଡ଼ ଗୁରିକା ଶୋଧିବେ, କହିବେ ପୁଅଟାକୁ କହିଲୁ ମରିବାକୁ, କିନ୍ତୁ ସିଏ କହୁଥିବ ସବୁଥିବ ମଜା।
ଫୋନ୍।
ଏମିତି ଆମ ଭାଇ ଭଉଣୀ ଭିତରେ ବହୁତ ଷ୍ଟୋରି। ଆଉ ଗୋଟିଏ ଫ୍ୟାନ୍ ପାଇଁ ମମି ସବୁବେଳେ ବାଡ଼ିଆ ବାଡ଼ି।
ଦବ ସେଇଠି।
ତ ଏମିତି ଏମିତି କଥା। ଆଉ ମୋର ଏ ମୁହୂର୍ତ୍ତ ପୁଣି କେବେ ଆସିବ ଜଣା ନାହିଁ, ମୋ ମମି ସହିତ, ମୋ ଭାଇ ସହିତ। ବାକି ମୋ ବାବା ଖାଲି ରହିଲେ ଆଉ ଆମ ଲିପା ରହିଲା, ସେ କେବେ ଆସିବ?
ଲୁଚେଇ ଦେଇଛି।
ତ ଲିପାଟା ଆକ୍ଚୁଆଲି ମୋର ବହୁତ ବ୍ୟସ୍ତ ଅଛି, କାହିଁକିନା ସରପଞ୍ଚରେ ଷ୍ଟାଣ୍ଡ କରିଛି ନା ମୋ ସାନ ଭଉଣୀଟା। ତ ଖାଲି ଆପଣମାନଙ୍କ ଆଶୀର୍ବାଦରୁ ସେ ଜିତି ଯାଉ। ବାବୁ ସେ ହଁ ନା।
ଥାଉ, କାହିଁକି ଦଉଛ?
ଦେଖିପାରୁଥିବେ କେମିତି ହଉଛନ୍ତି। ତ ଚାଲନ୍ତୁ, ରଶ୍ମିତା କ'ଣ କରୁଛି ମୁଁ ଦେଖି ଆସେ। ଫାଇନାଲି ଏବେ ରାତି ହେଇଗଲା 9:30, ଖାଇ ବସିଛନ୍ତି। ଭାତ, କୋବି ଆଳୁ କୋବି ତରକାରୀ, ଅଣ୍ଡା ଭୁଜିଆ, ଡାଲି, ବାଇଗଣ ଭଜା। ଆଜି ମୋ ଭାଇ ଆଇଛନ୍ତି ତ ମୁଁ ଏତିକିଟା କରିକି ଦେଲି, ନହେଲେ ପଖାଳ ଭାତ। ଏଠି ମୋ ମାମା ଖାଉଛନ୍ତି। ମାମା ଖାଇବେ, ରଶ୍ମିତା ଖାଇବ। ମୋ ମମି କାକୁଡ଼ି ଲେମ୍ବୁ ଝିଅ ଦେଇଛୁ ଟି?
ନାହିଁ ଗଲେ।
ଖାଇବନି?
ନାଇଁ, ତୁ ଖାଇସାରିଲୁ?
ହଁ, ମୁଁ ଖାଇଦେଲି। ମୁଁ ଭୋକ ସମ୍ଭାଳି ପାରିଲିନି, ଦିନ ଯାକ ଆଜି ଭାତ ଖାଇନି। ରଶ୍ମିତା, ତରକାରୀ ନବୁନୁ? ଥୋଇ ଦଉଛି ତାହେଲେ। ଏର ସବୁ ପୋଛା ପୋଛି କରିଦେବି।